ଗୁନୁ କାଇଁ?
ଗୁନୁ ହେରିକାଙ୍କ ଛୁଆ ତ ଆସିନାହାନ୍ତି କେହି। ଏ ତ ମାଇନର ସ୍କୁଲ ଛୁଆ ଭାଇ। ଗୁନୁ ହେରିକା କାହାନ୍ତି? ସେ ତା ଆଡ଼କୁ ଆସନ୍ତି?
ନା, ତାଙ୍କୁ ଇଏ କରନ୍ତିନି, ଛୋଟ ଛୁଆ ନା।
ଆମର କିନ୍ତୁ ଛୋଟ ଛୁଆଙ୍କୁ ନିଅନ୍ତି।
ବୋଲ। ତ ବର୍ତ୍ତମାନ ପରିବା ବାଲା ଆସିଛନ୍ତି, ପରିବା କିଛି ନାହିଁ ଘରେ। ଏ ରହିଲା ପଇସା ଆଉ ଡାଲା। ଚାଲିଲି ପରିବା ଆଣିବା ପାଇଁ। ସାନକୁ ଆଣୁଛନ୍ତି, ଫୋନ୍ କଲେ ମୋତେ କି ପରିବା ଆସିଛି ରଖିବ ଆସ। ସେ ବି ରଖୁଛନ୍ତି, ତ ମୁଁ ବି ଆସିଗଲି ପରିବା ରଖିବା ପାଇଁ। କ'ଣ କ'ଣ ରଖୁଛ?
ଗାଜର, କାକୁଡ଼ି, 200 ଟଙ୍କା ମୋ ଝିଅ ଆଣି।
ଏ ନିଅ ନିଅ।
ରଖିବ।
କ'ଣ ରଖୁଛ ରଖ।
କ'ଣ ରଖିବ ତୁମେ ନା ମୁଁ ଯାଉଛି?
ଆଣୁନ ବାଇଗଣ, ଆଣୁନ ବାଇଗଣ। କେଜି କେତେ?
ଟମାଟୋ 40, ବାଇଗଣ 40।
ଦଉନ।
ବାଇଗଣ 40, ଟମାଟର 40, ସଜନା ଛୁଇଁ 80, ପୋଟଳ 60, କାକୁଡ଼ି 50।
ବାଇଗଣ କିଲୋ ଦଉନ। ଗୁନୁ, ସାନ ଗୁନୁ।
କ'ଣ ତାକୁ ନେଇଥିଲେ ସେ ସ୍କୁଲ ଝିଅକୁ, ମୁଁ ଜାଣିନି।
ଦିଅ, ଏଇଥର ରଖ, ବାଇଗଣ ବାଛି ଦିଅ। ତମେ ରଖିବ ବାଇଗଣ?
ପରିବା ବାଛି ଆଇଛି।
ଆଉ ମୁଁ ଏବେ ବାଛିକି ନେବି, ମାଧୁରୀ ଅଧା ଖରାପ ବାହାର କରିଦେବ ହେଲା।
ଗେରେ ଗେରେ ହବ।
ହଁ।
ବର୍ଷା ତ ହବ।
ହୁଁ, ଲାଗୁଛି ହବ।
ହେଇଯିବନି ହେତେ?
କିଲେ ବା?
ନା 500?
କିଲେ।
କିଲେ।
କିଲେ ନେଇ ଆସ। ଆସୁନାହାନ୍ତି, ତାଙ୍କ ଭେଟ ମିଳୁନି।
ଆଉ ସିଏ ତ ସବୁଦିନ ଆଉଛନ୍ତି, ତମର ଦେଖା ମିଳୁନି।
ତମେ କେତେବେଳେ ଦେଖୁଛ? କାଲି ମୋତେ ଡାକିଲନି।
ବୋଉ କହିଛି ତ କିଲେ।
ହୁଁ, ନେଇ ଆସ କିଲେ।
ବାପା ତ ବାଇଗଣ ଦରକାର ତ, କିଲେ ନେଇ।
ତୁ କ'ଣ ଯାଇଥିଲୁ ବିସ୍କୁଟ ପାଇଁ ସ୍କୁଲକୁ? ଆଉ କୁଆଡ଼େ ଯାଇଥିଲୁ?
ଏଇ ବଦମାସି, ମୁଁ ତମକୁ କହିନଥିଲି କ୍ଷୀର ମୋ ପାଇଁ ଆଣିବ ବୋଲି, ପଇସା ନେଇକି ଯିବ।
ଆଣିଥିଲୁ କାଲି?
କାଲି ମୁଁ ଆଜି ବା କହିଥିଲି ସକାଳେ ଆଣିଦେବା ପାଇଁ।
ମୁଁ ଜାଣିନି। ବାଇଗଣ କିଲୋ କେତେ?
40।
ଟମାଟୋ 500 ଦେଇଦିଅ।
500 ନେବ?
ହୁଁ।
କଞ୍ଚା କଞ୍ଚା ନା ପାଚିଲା ପାଚିଲା?
ଆଣୁନା, ଭଲ ରହିବ ଆଉ।
ବାଇଗଣ ଇଏ କରିବା ଯୋଉ ବାଇଗଣ।
ଭଲ ପୋଟଳ ଅଛି ନା ସେନ?
ଦେଶୀ ପୋଟଳ।
କ'ଣ ବାଇଗଣ?
ମୋର କେତେ ଟଙ୍କା ହେଲା ଏ? 25। ଗାଜର?
ଗାଜର 20, ଆଉ ଗୋଟେ କ'ଣ
କାକୁଡ଼ି।
ଅ ହେଇ ରୋଇଆ ପିଲା କେତେ ଜୋରାଇ ବୋଧେ ନେଇଛି ଜୋରାଇ।
ସଜନା ଛୁଇଁ।
ହଁ, ଚୁଡ଼ା ଆଉ ବଲେଇବା ଖୋଜିଲେ।
ମୁଁ ବଲେଇବା ଖୋଜିଲେ କହିଦେବ ବାବୁନି।
ଏଇ ବଲେଇବା ସାଇକେଲ ଖୋଜିଲେ, ବାବୁନା ନେଇଯାଇଛି।
ପୋଟଳ ନେବ?
500।
ଜେଜ ଯାଉଛ ସଉଦା ପାଇଁ? ହେଇଛି ଭିଡ଼ିଓ ଠିକ। ନେଲୁ ଏଇଟା।
ଯା ଯା ଯା। ଏତିକି।
ଆଇଲେ କ'ଣ ସ୍କୁଲରେ ମିଳିଲା? ସ୍କୁଲରେ ଆଜି କ'ଣ ମିଳିଲା? ଚପଲ ମିଳିଲା ଆଉ 5 ଟଙ୍କିଆ ବିସ୍କୁଟ, ଆଉ କ'ଣ ତୋତେ?
ସରୁ ସବୁ ସରୁ ଏତେ ସରୁ କଣ ଭଲ ଲାଗିବ?
ମୋର ବାଇଗଣ 250 କାଇଁ ବାଛିଲ ନା?
120 କେଜି, 140 ନା?
ବିଭୂତି ଦାସ ସେଇ ନମ୍ବର।
ସାନ, ତାକୁ ଟିକେ ବାଛି ଦିଅ।
ଏ କ'ଣ କ'ଣ ସବୁ ପୋଟଳ।
ପୋଟଳ, ବାଇଗଣ, କ'ଣ ଛୁଇଁ, ଆଉ କ'ଣ ଟମାଟର, କଖାରୁ। ଭଲ ଭାଇ, ତମ ସାଇକେଲ ବାବୁନା ନେଇଗଲା। ହଁ, ବାବୁନା କାସୁଆ ଦି ଜଣ ନେଇ ପଳେଇଲେ।
ଏଇ ଟିକେ କହିଲ, ସେ କ'ଣ କହୁଥିଲେ? ବୋଲ ବମ୍ ବୋଲ ବମ୍ କହି କହିକି ଯାଉଛନ୍ତି ପିଲାମାନେ। ଇଏ ପତାକା କ'ଣ ଉତ୍ଥାନ କରିବେ, ଇଏ ବାଉଙ୍ଗି ଭାର ନେଇକି ମହାଦେବଙ୍କ ପାଖକୁ ପଳେଇ ଯିବେ। ତାଙ୍କର ଅଲଗା ଟାଇପ୍ର ମଜା। ମାନେ ସେ ଏଉଠୁ ନୁହଁ, ସାର୍ ଯେମିତି ପଳେଇଲେ ଏଉଠୁ ବୋଲ ବମ୍।
ସାର୍ ଯାଉଛନ୍ତି ନା, ଆଉ ସିନା କିଏ ଯାଇଥିଲେ।
ସେଇ କଥା, ଲାଷ୍ଟକୁ ଛୁଆ ବୋଲ ବମ୍ କରିଦେଇ ପଳେଇଲେ। ଆଉ ଶ୍ରାବଣ ମାସ ଚଳିବ ନୁହଁ।